ମୋର କିଛି ନାହିଁ, ମୁଁ କିଛି ଦେଇନି ଠାକୁରେ, ମୁଁ କିଛି ଦେଇପାରିନି। ବହୁତ ଦେଲା, କିନ୍ତୁ କହିଲା ମୁଁ କିଛି ଦେଇପାରିଲିନି। ଆଉ ଗ୍ରହିତା ଯିଏ, ସିଏ ଅଳ୍ପ ଟିକିଏ ପାଇଲେ ବି ଯେତେବେଳେ କହିଲା, ଆହା, ଆପଣ କେତେ ଦେଇଛନ୍ତି ମତେ, ମୁଁ କେତେ ପାଇଲି। ହେ ଦେବର୍ଷି, କୁବୁଜା ମତେ ତାର ସର୍ବସ୍ୱ ସମର୍ପଣ କରିଦେଲା। ମତେ ଯିଏ ସର୍ବସ୍ୱ ସମର୍ପଣ କରିଦିଏ, ମୁଁ ତାକୁ ଆପଣାର ବୋଲି ଭାବେ, ମୁଁ ତାକୁ ବିଚାର କରିନିଏ, ମୁଁ ତାକୁ ଆପଣାର କରିଦିଏ, ତାର ଶରୀର ସୁନ୍ଦର କରିଦେଲି ସେଇଥିପାଇଁ। କହିଲେ ଆଚ୍ଛା, ଏଇଟା କଥା। କହିଲେ ହଁ। କହିଲେ ଆଉ ଗୋଟେ କଥା କହିବି। ମତେ କହିଲେ ସେ ସମର୍ପଣ କରିଦେଲା। କିଂ ନାମ ସୁଦାମ୍ନୋ ଧନମ। କହିଲେ ଗୋଟେ ଆପଣଙ୍କର ଜଣେ ଭକ୍ତ ଥିଲା ସୁଦାମା, ତାର କେଇଟା ଧନ ଥିଲା ଯେ ତାକୁ ଆପଣ ପାରି କଲେ। ୟାର ସମର ଧନ ପୁଳାଏ ଥିଲା, ଏ ଦେଇଦେଲା, ଆପଣ ତାକୁ ପାଖେଇ ଦେଲେ, ଠିକ ଅଛି। ସୁଦାମାର କେଇଟା ଧନ ଥିଲା ଠାକୁରେ, ଆପଣ ତାକୁ ଦେଇଦେଲେ, ପାରି କରିଦେଲେ? କହିଲେ ହଁ, ସୁଦାମାକୁ ପାରି କଲି, କାରଣ ସେ ଥିଲା ଜାତି ଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣ ଦେବତାଙ୍କୁ ମୁଁ ପୂଜା କରେ, ସେ ଥିଲା ବ୍ରାହ୍ମଣ, ତେଣୁ ତାକୁ ମୁକ୍ତ କରିଦେଲି। କହିଲେ ଆଚ୍ଛା, ସେ ବ୍ରାହ୍ମଣ ଥିଲା, ଆପଣ ତାକୁ ପୂଜା ପାରି କରିଦେଲେ ନା? ହଁ, ଜାତି ଶ୍ରେଷ୍ଠ। ବିଦୁରସ୍ୟ କା ନାମ ଜାତିକା? କହିଲେ ବିଦୁର, ବିଦୁର ଯାହା ଘରେ ଯାଇକି ଆପଣ ଶାଗ ଭଜା ଖାଇଥିଲେ, ତାଙ୍କର ଜାତି କଣ କହିପାରିବେ? ସେ ଗୋଟେ ଦାସୀ ପୁତ୍ର, ଦାସୀର ପୁଅ ସିଏ, ଆପଣ ତାକୁ ପାରି କରିଦେଲେ? ହଁ, ପାରି କଲି, କାରଣ ସେ ସ୍ୱାଭିମାନୀ ଥିଲା। ସେ ଥିଲା ହସ୍ତିନାପୁରର ମହାମନ୍ତ୍ରୀ। ଯିଏ ମହାମନ୍ତ୍ରୀ, ଆପଣମାନେ ଦେଖୁଥିବେ ଶାସନ କ୍ଷେତ୍ରରେ ମୂଳ ଠାରୁ ଶେଷ ପର୍ଯ୍ୟନ୍ତ ଯେତେ ସବୁ ମନ୍ତ୍ରୀ ଅଛନ୍ତି, ଯେତେ ସବୁ ଶାସନ କ୍ଷେତ୍ରରେ ଅଛନ୍ତି, ତାଙ୍କ କୋଠା ଗଣି ପାରିବେ ତ? ତାଙ୍କ ଧନଧାନକୁ ଆପଣ ଗଣି ପାରିବେ ତ? କୋଉଠୁ ଆଣିଲେ? ବିଦୁର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ବିଦୁର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ରାଜାଙ୍କ ଘରୁ ଦରମା ନିଅନ୍ତି ନାହିଁ କିମ୍ବା ରାଜଭୋଗକୁ ଭୋଗ କରନ୍ତି ନାହିଁ। ଆଶ୍ଚର୍ଯ୍ୟ ହେବେ ଆପଣ, ବିଦୁର ପ୍ରତିଦିନ କୌଣସି ନା କୌଣସି ଜାଗାରେ କିଛି କାମ କରନ୍ତି, କିଛି ଅର୍ଥ ଆଣନ୍ତି। ରାଜସେବା କରିବା ପରେ କୌଣସି ନା କୌଣସି ଜାଗାରେ କିଛି କାର୍ଯ୍ୟ କରି କିଛି ଅର୍ଥ ଆଣନ୍ତି। ସେଇ ଅର୍ଥରେ ରାଜ ଉଦ୍ୟାନ ଭିତରେ ଝୁମ୍ପୁଡ଼ି ଘର ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାସ କରନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି।